ଦେଶର ପ୍ରଥମ ସେମିକଣ୍ଡକ୍ଟର ଚିପ୍ ୟୁନିଟ୍ ଗଞ୍ଜାମରେ। ଗଞ୍ଜାମରେ ଶିଳ୍ପର ବିକାଶ ପାଇଁ ବାଟ ଖୋଲୁଛି। ରାଜ୍ୟ ସରକାର ଏ ଦିଗରେ ଆଉ ପାଦେ ଆଗକୁ ବଢ଼ିଛନ୍ତି। ଏଠାରେ ଦେଶର ପ୍ରଥମ ଇଲେକ୍ଟ୍ରୋନିକ୍ ସେମିକଣ୍ଡକ୍ଟର ଚିପ୍ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଲକ୍ଷ କୋଟି ବିନିମୟରେ ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଏହି ୟୁନିଟ୍ ପ୍ରତିଷ୍ଠା ହେବ। ଏହି ପରିପ୍ରେକ୍ଷୀରେ ବ୍ରିଟେନର କନଗ୍ଲୋମେରେଟ୍ ଏସ୍ଆର୍ଏମ୍ ଏବଂ ଏମ୍ଆର୍ଏଏମ୍ ଟେକ୍ନୋଲୋଜି ସଂସ୍ଥା ଓ ରାଜ୍ୟ ସରକାରଙ୍କ ବୁଝାମଣା ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ଏଟିଜିଏଲ 20,000 କୋଟି ନିବେଶ କରିବ। ଦେଶର ପ୍ରମୁଖ ଘରୋଇ ଶିଳ୍ପ ସଂସ୍ଥା ତଥା ଆଦାନୀ ଗ୍ରୁପର ଅନ୍ୟତମ ସଂସ୍ଥା ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଗ୍ୟାସ୍ ବ୍ୟବସାୟ କ୍ଷେତ୍ରରେ ପ୍ରାୟ 20,000 କୋଟି ଟଙ୍କା ନିବେଶ କରିବ ବୋଲି ଆଦାନୀ ଗ୍ରୁପ ପକ୍ଷରୁ କୁହାଯାଇଛି। ଏଟିଜିଏଲ ଆଗାମୀ 10 ବର୍ଷ ମଧ୍ୟରେ 18ରୁ 20 ହଜାର କୋଟି ଟଙ୍କା ନିବେଶ ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। 66 ଟଙ୍କାରେ ଚାଲିବ ବାଇକ ଓ କାର। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଚଳିତ ବର୍ଷ ଅଗଷ୍ଟରେ ସମ୍ପୂର୍ଣ୍ଣ ରୂପେ ଇଥାନଲରେ ଚାଲୁଥିବା ଗାଡ଼ି ଉନ୍ମୋଚନ କରାଯିବ। ଦେଶରେ ପେଟ୍ରୋଲ ଲିଟର ଦାମ 100 ଟଙ୍କା ଅଧିକ ଥିବାବେଳେ ଇଥାନଲ ଦାମ ମାତ୍ର 66 ଟଙ୍କା ରହିଛି। ଅର୍ଥାତ୍ ଲୋକମାନେ ପେଟ୍ରୋଲର ପାଖାପାଖି ଅଧା ଦାମରେ ଇଥାନଲ ପକାଇ କାର ଓ ବାଇକ ଚଲାଇ ପାରିବେ। ବଜାଜ, ଟିଭିଏସ୍ ଓ ହିରୋ ଇଥାନଲରେ ଚାଲୁଥିବା ବାଇକ ବିକାଶ କରିଛନ୍ତି ବୋଲି ସେ କହିଛନ୍ତି। ଓବେରୟ ଉଦୟବିଳାସ ବିଶ୍ୱର ତୃତୀୟ ହୋଟେଲ ମାନ୍ୟତା। ଫ୍ରାନ୍ସର ଲା ଲିଷ୍ଟ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବିଶ୍ୱର ଶ୍ରେଷ୍ଠ ହୋଟେଲ ତାଲିକାର ତୃତୀୟ ସ୍ଥାନରେ ରହିଛି ଉଦୟପୁରର ଦି ଓବେରୟ ଉଦୟବିଳାସ। ଏହି ତାଲିକାର ଶୀର୍ଷ ସ୍ଥାନରେ ଇଟାଲୀର ଭେନିସରେ ଥିବା ବେଲମଣ୍ଡ ହୋଟେଲ କାପ୍ରିଆନ ରହିଛି। ତା ପଛକୁ ରହିଛି ମେକ୍ସିକୋର ୱାଲ୍ଡର୍ଫ ଆଷ୍ଟୋରିଆ, ଲସ୍ କାବୋସ୍ ପେଡ୍ରେଗାଲ, ଆମେରିକାର ଦ ପେନିନସୁଲା ଚିକାଗୋ, ଲଣ୍ଡନର ଦ ସେଭୟ ଭଳି ହୋଟେଲ। ସେବି କହିଲା, ସୋସିଆଲ ମିଡିଆରେ ଜ୍ଞାନ ବାଣ୍ଟୁଥିବା ଲୋକଙ୍କର ବଢ଼ିବ ଅଡୁଆ। ସୋସିଆଲ ମିଡିଆରେ ନିବେଶ ସହ ଜଡ଼ିତ ପରାମର୍ଶ ଦେଉଥିବା ଇନଫ୍ଲୁଏନ୍ସରଙ୍କ ପାଇଁ ନିୟମ ଏବଂ ମାର୍ଗଦର୍ଶିକାକୁ ଆସନ୍ତା 1-2 ମାସ ମଧ୍ୟରେ ସେବି ଚୂଡ଼ାନ୍ତ ରୂପ ଦେବ। ସେବି ଅଧ୍ୟକ୍ଷ ମାଧବୀ ପୁରୀ କହିଛନ୍ତି ଯେ ପୁଞ୍ଜି ସହ ଜଡ଼ିତ ଇନଫ୍ଲୁଏନ୍ସର ନିୟମ ପାଇଁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଆସନ୍ତା ମାସରେ ଏହାକୁ ସାର୍ବଜନୀନ ମତାମତ ପାଇଁ ଜାରି କରାଯିବ। ସେବି ମୁଖ୍ୟ ମାଧବୀ ପୁରୀ କହିଛନ୍ତି ଯେ ଯେକୌଣସି ବ୍ୟକ୍ତି ନିବେଶକଙ୍କୁ ବଜାର ଏବଂ ନିବେଶ ନେଇ ସଚେତନ କରାଇବା ଉପରେ ଆମକୁ କୌଣସି ଆପତ୍ତି ନାହିଁ। କିନ୍ତୁ ଯଦି ସେମାନେ ଅକାରଣରେ ନିବେଶ ପରାମର୍ଶ ଦିଅନ୍ତି ଏବଂ ସେବି ପାଖରେ ପଞ୍ଜୀକୃତ ବି ନାହାନ୍ତି, ତେବେ ଏଥିରୁ ଜଟିଳ ସମସ୍ୟା ହୋଇପାରେ। ଓଏମସିଗୁଡ଼ିକ ପକ୍ଷରୁ ଖୁଚୁରା ଆଉଟଲେଟ ଡିଲର ଚୟନ। ଦେଶର ପ୍ରମୁଖ ତୈଳ ବିତରଣକାରୀ କମ୍ପାନୀ ତଥା ପିଏସୟୁ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ପକ୍ଷରୁ ସମଗ୍ର ଦେଶରେ ନୂତନ ଖୁଚୁରା ଆଉଟଲେଟ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି। ନୂତନ ଖୁଚୁରା ଆଉଟଲେଟ ଆଶାୟୀମାନେ କମ୍ପାନୀ ୱେବସାଇଟ www.petrolpumpdealerchayan.inରେ ସମସ୍ତ ସୂଚନା ପାଇପାରିବେ ବୋଲି କୁହାଯାଇଛି। ଟିସିଏସ୍ ଲଗାଇଲା ବ୍ୟାନ୍। ଦେଶର ସର୍ବବୃହତ IT company Tata consultancy ନିଯୁକ୍ତି ସ୍କାମରେ ହୋଇଥିବା ଘୋଟାଲାକୁ ନେଇ ବଡ଼ ପଦକ୍ଷେପ ନେଇଛି। ଟିସିଏସ୍ ଛଅ ଜଣ କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରିଦେଇଛି। ଏହା ବ୍ୟତୀତ ଛଅ ଜଣ ବ୍ୟବସାୟୀ ସହଯୋଗୀ ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଟିସିଏସ୍ ଚେୟାରମ୍ୟାନ ଏନ୍ ଚନ୍ଦ୍ରଶେଖର ଏହି ସୂଚନା ଦେଇଛନ୍ତି। ଏଆଇ ଚାଟ୍ ଜିପିଟି ବିଶେଷଜ୍ଞଙ୍କ ଦରମା 1.5 କୋଟି। ଚାଟ୍ ଜିପିଟି ଭଳି ବିପ୍ଳବିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ଲୋକମାନଙ୍କ ଚାକିରି ନେଇଯିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହି ପ୍ରଯୁକ୍ତିରେ ବିଶେଷ ଦକ୍ଷତା ରଖିଥିବା ଲୋକଙ୍କ କାହାଣୀ କିନ୍ତୁ ଭିନ୍ନ ରହିଛି। ସେମାନଙ୍କୁ ମୋଟା ଅଙ୍କର ଦରମାରେ ନିଯୁକ୍ତି ଦେବା ଲାଗି ବହୁ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ଏଆଇ ଓ ଚାଟ୍ ଜିପିଟି ବିଶେଷଜ୍ଞଙ୍କୁ ବାର୍ଷିକ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ଦେବାକୁ କିଛି କମ୍ପାନୀ ଚାହୁଁଛନ୍ତି।